ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଅଡିଟୋରିୟମଠାରେ ମେ 10 ଓ 11 ଦୁଇଦିନ ମଧୁମେହ ରୋଗର ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ନେଇ ଦୁଇଦିନିଆ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ବର୍ତ୍ତମାନ ମଧୁମେହ ରୋଗ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଖୁବ୍ କମ୍ ବୟସରୁ ଲୋକେ ମଧୁମେହ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ମେଦବହୁଳତା ଓ ଗଳଗଣ୍ଡକ ରୋଗ ଏବଂ ଚିନ୍ତାର କାରଣ ହୋଇଥିବା ଏମ୍କେସିଜି ମେଡିକାଲ କଲେଜର ଏଣ୍ଡୋକ୍ରାଇନୋଲୋଜି ବିଭାଗର ମୁଖ୍ୟ ତଥା ସମ୍ମିଳନୀ ସଂଗଠକ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପି ରବି କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଏପରି ଜାତୀୟ ସମ୍ମିଳନୀ ଦ୍ୱାରା ବିଭିନ୍ନ ରାଜ୍ୟର 500ରୁ ଅଧିକ ଡାକ୍ତର, ବିଶେଷଜ୍ଞ ଓ ଗବେଷକ ଯୋଗଦେଇ ଏହି ଚିକିତ୍ସା ସମ୍ପର୍କରେ ଆଲୋଚନା କରିବେ। ସେହିପରି ବହୁ ବରିଷ୍ଠ ବିଶେଷଜ୍ଞଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଡାକ୍ତର ରବି କୁମାର କହିଛନ୍ତି। ଏହି ସମ୍ମିଳନୀକୁ ସଫଳ କରିବା ପାଇଁ ସାଂଗଠନିକ ସମ୍ପାଦକ ଡକ୍ଟର ଦୀପକ କୁମାର ଦାସ, ଡକ୍ଟର ଦେବାଶିଷ ପ୍ରଧାନ, ଡକ୍ଟର ଜୀବନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରୁଛନ୍ତି।
ଜାଣନ୍ତି କି we are doing a conference, ଆମେ ଗୋଟେ କନଫରେନ୍ସ କରିବାକୁ ଯାଉଛୁ। This is known as the DOTCON. DOTCON ମତଲବ ହେଉଛି ଡାଇବେଟିସ୍, ଓବିସିଟି, ଥାଇରଏଡ଼ ଉପରେ ଏଇ ଯେଉଁ କନଫରେନ୍ସ ହେବାକୁ ଯାଉଛି। ରିସେଣ୍ଟ ଆଡ଼ଭାନ୍ସେସ୍ ଏଇ ଫିଲ୍ଡରେ ଡାଇବେଟିସ୍, ଓବିସିଟି ଏବଂ ଥାଇରଏଡ଼ ଡିସିଜେସ୍ ଉପରେ ଏକ ଗବେଷଣା ଏବଂ ରିସର୍ଚ୍ଚ ବିଷୟରେ ଆମେ ଡିସ୍କସ୍ କରିବାକୁ ଯାଉଛୁ। 10th and 11th May 2025 MKCG Medical College ଅଡ଼ିଟୋରିୟମରେ ହେବାକୁ ଯାଉଛି। ଏଥିରେ ପ୍ରାୟ 500 ଲୋକ, 500 ଡକ୍ଟରମାନେ from different parts of country, including from Andhra Pradesh, Chhattisgarh and various Rajasthan and Odisha, from different parts of Odisha ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଏଇଥିରେ ମୁଖ୍ୟ ଅଂଶ ରହୁଛି ଯେ ଆମେ କେମିତି ଏଇ ତିନିଟା ରୋଗ, ଡାଇବେଟିସ୍, ଓବିସିଟି ଏବଂ ଥାଇରଏଡ଼ ରୋଗୀମାନଙ୍କୁ କେମିତି ନୂଆ ନୂଆ ଚିକିତ୍ସା ଟ୍ରିଟମେଣ୍ଟ କରିପାରିବା ପଦ୍ଧତି ଏବଂ ତାଙ୍କର ନୂଆର କ'ଣ ରିସେଣ୍ଟ ଆଡ଼ଭାନ୍ସେସ୍ ହେଇଛି, ସେଇ ବିଷୟରେ ଗବେଷଣା ଏବଂ ଆଲୋଚନା ହେବ।